ମୋ ନାଁ ଜଗବନ୍ଧୁ ସାହୁ, ମୁଁ କେନ୍ଦୁଝର ଜିଲ୍ଲାରୁ ଆସିଅଛି ମୈତ୍ରୀ। ଦେଖନ୍ତୁ, ଆମେ 2 ବର୍ଷ ହେଲା ମୈତ୍ରୀରେ ସିଲେକ୍ଟେଡ଼ ହେଲୁ ଗୋଟେ ଗୋଟେ ପଞ୍ଚାୟତରେ, ଯେଉଁଟାକି ଆମେ ଗୋ ବୃଦ୍ଧି କରିବା ନିମନ୍ତେ, ମାନେ କୃତ୍ରିମ ପ୍ରଜନନ, ଯେଉଁଟାକି ଆମେ ସିଲେକ୍ସନ୍ ହେଲା ପରେ ଆମେ ଟ୍ରେନିଂ ନେଲୁ। CDPO BVO ମାଧ୍ୟମରେ ଆମକୁ ଇଣ୍ଟରଭ୍ୟୁ କରାଇଲେ, ପରୀକ୍ଷା ମଧ୍ୟ କରାଇଲେ, ପାସ୍ କଲୁ, ଟ୍ରେନିଂ ମଧ୍ୟ ଗଲୁ 3 ମାସ। 3 ମାସ ଯିବା ଫଳରେ ଆମେ ଆସିଲୁ। 2 ବର୍ଷ କାଳ ପ୍ରଥମରୁ ଆସିଲୁ, ଯେଉଁ ବାୟଫ ଠିକା ଗୋଟେ ଠିକାଦାର ସଂସ୍ଥା, ସେ ନେଲା ପରେ ଆମକୁ 1500 ଟଙ୍କା ଦେବ, ସେ ଟଙ୍କାଟେ ବି ଦେଲା ନାହିଁ, କିଛି ଦେଲା ନାହିଁ। ଆମକୁ କାମ ସେମିତି ଖଟେଇଲା, କିଛି ପିଲାକୁ LN2 gas ଟାଙ୍କି ଦେଲା, ଆଉ କିଛି ପିଲାକୁ ଦେଲା ନାହିଁ, ଆଜି ପର୍ଯ୍ୟନ୍ତ ଦେଲା ନାହିଁ। ଖାଲି ଠକି ଚାଲିଲା, ପଇସା ବି ନାହିଁ, କିଛି ନାହିଁ। ପ୍ରତ୍ୟେକ ଦିନ ଆମେ ପ୍ରତ୍ୟେକ ଦିନ ଭେଟେନାରୀରେ ବିଭିଓମାନଙ୍କ ସହିତ ହେଉ, LI ମାନଙ୍କ ସହିତ ହେଉ, ଭ୍ୟାକ୍ସିନ୍ଠୁ ଧରିକି ଆରମ୍ଭ, ଶୀତ ବର୍ଷା ଖରା ସବୁବେଳେ ଆମେ କାମ କଲୁ। କିନ୍ତୁ ଆମକୁ ସରକାରୀ ସ୍ତରରେ ମାନ୍ୟତା ଦେଲେ ନାହିଁ। ପରୀକ୍ଷା କଲେ, ସବୁ କରେଇଲେ। ଆମେ ରାଜରାସ୍ତାକୁ ୟା ପୂର୍ବରୁ ଆସିଥିଲୁ। ଯେଉଁ ସରକାର କି ୟା ପୂର୍ବରୁ ବିଜେଡ଼ି ସରକାର ଥିଲା, ବିଜେଡ଼ି ସରକାର ଆମ କଥା କିଛି ଶୁଣିଥିଲେ ନାହିଁ। ତାପରେ ଆସିଲେ ବିଜେପିର କିଛି ତାଙ୍କର ଲୋକ ଆସି ଆମକୁ କଥା ଦେଲେ ଯେ ଆମେ ତୁମକୁ ଦେବୁ, ସରକାରୀ ସ୍ତରରେ କରେଇବୁ, ବିଜେପି ସରକାର ଆସିଲେ କରେଇବୁ, ଆମକୁ ଗୋଟେ ଆଶ୍ୱସ୍ତିକର ଦେଲେ। କିନ୍ତୁ ଆମେ ଚିନ୍ତା କଲୁ, ସରକାର ଆସିଲା ପରେ ବି ଆମ କଥା କିଛି ଶୁଣିଲେ ନାହିଁ। ଆମ ବାରମ୍ବାର ଆମେ କାମ କରିଆସୁ, ଆମେ ମୈତ୍ରୀ ଯେଉଁଟାକି ଚାଷୀଙ୍କ ପାଖରେ ପହଞ୍ଚୁଛୁ, ଗାଈ କେମିତି ବୃଦ୍ଧି ହେବ, ଛେଳିମାନଙ୍କର ଟ୍ରିଟମେଣ୍ଟ, କୁକୁରମାନଙ୍କର ଟ୍ରିଟମେଣ୍ଟ, ଷଣ୍ଢମାନଙ୍କର ଟ୍ରିଟମେଣ୍ଟ, ଯେଉଁଠି ଯାହା ହେଲା ଆମେ ପହଞ୍ଚିଲୁ। କିନ୍ତୁ ଆମକୁ ବୁଲା ଷଣ୍ଢ ଯେଉଁଠି ଯାହା ବୁଲୁଛନ୍ତି ଆମେ ପହଞ୍ଚିଲୁ, କିନ୍ତୁ ଆମମାନଙ୍କୁ ସରକାର ଚାହିଁଲେ ନାହିଁ। ବିଜେପି ସରକାର ମଧ୍ୟ କଥା ଦେଇଥିଲେ ଯେ ଆମେ ସରକାରକୁ ଆସିଲେ ଆପଣମାନଙ୍କ କଥା ନିଶ୍ଚିନ୍ତ ବୁଝିବୁ। ଆଜି ପର୍ଯ୍ୟନ୍ତ ବୁଝିଲେ ନାହିଁ, ଯାହାଫଳରେ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଏ ଆନ୍ଦୋଳନ ତୀବ୍ର ହେବ, ଆଗକୁ ମଧ୍ୟ ତୀବ୍ର ହେବ। ସରକାର ଆମ କଥାକୁ ଶୁଣିବେ ବୋଲି ଆମେ ଆଶା ମଧ୍ୟ ବାନ୍ଧିକି ଆସିଛୁ, ଆଶା ନେଇକି ଆସିଛୁ ଯେ ଆମକୁ ସରକାର ଶୁଣିବେ ବୋଲି, ନିଶ୍ଚିନ୍ତ ଶୁଣିବେ ବୋଲି ଆମେ ଆସିଛୁ। ଆମେ ସରକାରକୁ ଅନୁରୋଧ କରୁଛୁ, ଆମେ 1500 ପରିବାର ଯେଉଁମାନେ ଗୋଟେ ଗୋଟେ ପଞ୍ଚାୟତରେ ସିଲେକ୍ଟ ହେଇକି ରହିଛନ୍ତି, ସେମାନଙ୍କୁ ମାନ୍ୟତା ଦିଅନ୍ତୁ ଏବଂ ସେମାନେ କାମ କରିବାର ସୁଯୋଗ ଦିଅନ୍ତୁ। ଏପର୍ଯ୍ୟନ୍ତ କାମ ବି କରୁଛନ୍ତି, ଏ ମୈତ୍ରୀକୁ ଲୁଚାନ୍ତୁ ନାହିଁ। ଭେଟେନାରୀ ଡିପାର୍ଟମେଣ୍ଟରେ ସବୁବେଳେ ଜଡ଼ିତ ହେଇକି ଅଛନ୍ତି। ପିଲାମାନଙ୍କ ଗରିବ ପରିବାର ସବୁବେଳେ ଚାଷୀଙ୍କ ପାଖରେ ପହଞ୍ଚି ସବୁ କାମ ଟ୍ରେନିଂ ଦେଲା ପରେ, ଶିଖିଲା ପରେ ବି ଆଜି ସରକାର ଶୁଣୁନାହାନ୍ତି। ଆମକୁ କଥା ଦେଇଥିଲେ, କିନ୍ତୁ କଥା ଦେଇ କଥା ରଖୁନାହାନ୍ତି। ଆମେ ସେ ଦୁଃଖ କରୁଛୁ, ଦୁଃଖ ଅନୁଭବ କରୁଛୁ। 30ଟା ଯାକ ଜିଲ୍ଲାର ପିଲା ଆଜି ସମସ୍ତେ ଦୁଃଖ ଅନୁଭବ କରୁଛୁ। ତେଣୁ ଆମେ ଆପଣଙ୍କ ମାଧ୍ୟମରେ ଜଣାଉଛୁ ଯେ ସରକାର ପାଖରେ ପହଞ୍ଚାନ୍ତୁ ଏ କଥାକୁ, ସରକାର ଟିକେ ଆମ କଥାକୁ ଟିକେ ଆଲୋଚନା କରନ୍ତୁ, ଆମ 1500 ମୈତ୍ରୀ ପରିବାରକୁ ଗଭର୍ଣ୍ଣମେଣ୍ଟ ମାଧ୍ୟମରେ କାମ କରାନ୍ତୁ, ଯାହା କିଛି ଆମର ଯେଉଁ ଦାବି ଅଛି ତାକୁ ଟିକେ ପୂରଣ କରନ୍ତୁ। ପୂରଣ କଲେ ଆମେ ନିଶ୍ଚିତ ଆପଣମାନଙ୍କ ପାଖରେ, ସରକାର ପାଖରେ ଆମେ ଖୁସି ଅନୁଭବ କରୁ। ଯେହେତୁ ସରକାର ନିଜେ ୟା ପୂର୍ବରୁ ବିଜେପି ସରକାର ଥିଲା ପରେ କହିଥିଲେ, ବିଜେପି ସରକାର ତାଙ୍କ ଲୋକ ଆସି କହିଥିଲେ ଯେ ଆମେ ସରକାର ଆସିଲେ ଆପଣମାନଙ୍କ କଥା ନିଶ୍ଚିନ୍ତ ପ୍ରଥମରୁ ବୁଝିବୁ, ପ୍ରଥମରୁ ପାଉ। ଆଜି 6 ମାସ ବିତିଗଲାଣି, ସରକାର ପଛେ କିଛି ବୁଝୁନାହାନ୍ତି। କ'ଣ ତାହେଲେ କାମ ଚାଲିବ? ଯେଉଁ ଚାଷୀମାନଙ୍କ ପାଖରେ ଆମେ ପହଞ୍ଚୁଛୁ, ଯେଉଁ ଷଣ୍ଢ ବୁଲୁଛନ୍ତି, ଯେଉଁ କୁକୁର ବୁଲୁଛନ୍ତି, ଯେଉଁ ଛେଳିମାନଙ୍କର ଟ୍ରିଟମେଣ୍ଟ ହେଉ, ଗାଈମାନଙ୍କର କୃତ୍ରିମ ପ୍ରଜନନ, ଆମେ ସବୁବେଳେ ଯାଉଛୁ। ଆମେ ଯେଉଁ ପିଲାମାନେ ଯାଇକି ତାଙ୍କ ପାଖରେ ପହଞ୍ଚିକି ଆମେ ଚାଷୀ କହୁଛୁ ଯେ ଆପଣମାନେ ଗାଈ ଚାଷ କରନ୍ତୁ, ଗାଈର ଉନ୍ନତି କରନ୍ତୁ, ଆପଣମାନେ ବେନିଫିଟ୍ ପାଇବେ, ସବୁ ପାଇବେ, ଆମେ ସରକାର ସବୁ ଯୋଗେଇ, ସରକାର ସବୁବେଳେ ଆମେ କାମ କରୁଛୁ। ତେଣୁ ଆମେ ଆପଣମାନଙ୍କ ମାଧ୍ୟମରେ ନିବେଦନ କରୁଛୁ ଯେ ସରକାରକୁ ଏ କଥା ପହଞ୍ଚାନ୍ତୁ, ମୈତ୍ରୀକୁ ସରକାରୀ ସ୍ତରରେ ଦିଅନ୍ତୁ, କିଛି ମିନିମମ୍ ସାଲାରୀ ସିଷ୍ଟମ୍ କରନ୍ତୁ, ଆମ ପରିବାରକୁ ଆପଣମାନଙ୍କ ଦ୍ୱାରା ରକ୍ଷା କରନ୍ତୁ।